ବିହାର ଏକ୍ଜିଟ୍ ପୋଲ୍କୁ ନେଇ ତେଜିଛି ବିବାଦ। ମତଦାନ ସରିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ମହାମେଣ୍ଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ। ଭୋଟିଂ ଶେଷ ହେବା ପୂର୍ବରୁ ଏକ୍ଜିଟ୍ ପୋଲ୍ ଜାରି ହୋଇଥିଲା। ଏଥିରେ ଏନ୍ଡିଏ ମେଣ୍ଟକୁ ବହୁମତ ମିଳିଥିବା ଦର୍ଶାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ମତଦାନ ହୋଇଥିଲା। ମତଦାନ ସନ୍ଧ୍ୟା ପ୍ରାୟ 7ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ ଏକ୍ଜିଟ୍ ପୋଲ୍ ସର୍ଭେର ନମୁନା ସଂଗ୍ରହ ଓ ପଦ୍ଧତି ଉପରେ ପ୍ରଶ୍ନ ଉଠାଇଛନ୍ତି ତେଜସ୍ୱୀ। ବିଜେପିର ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶରେ ଏହି ଆକଳନ କରି ମତଦାନ ପ୍ରକ୍ରିୟାକୁ ପ୍ରଭାବିତ କରିବାକୁ ଚେଷ୍ଟା ହେଉଛି। ପୂର୍ବରୁ ମଧ୍ୟ ବିହାରରେ ଏକ୍ଜିଟ୍ ପୋଲ୍ ଆକଳନ ଭୁଲ ପ୍ରମାଣିତ ହୋଇଛି। ମହାମେଣ୍ଟ ପକ୍ଷରୁ ମଧ୍ୟ ଭୋଟରଙ୍କଠାରୁ ଫିଡ୍ବ୍ୟାକ୍ ସଂଗ୍ରହ କରାଯାଇଛି। ଏଥିରେ ଆମେ ଭଲ ପ୍ରଦର୍ଶନ କରିବୁ ବୋଲି ବିଶ୍ୱାସ ରହିଛି ବୋଲି ତେଜସ୍ୱୀ କହିଛନ୍ତି। ବିହାରବାସୀ ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି। ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ। ମହାମେଣ୍ଟକୁ ଅଟକାଇବା ପାଇଁ ବିଜେପି ନିଜ ଲୋକଙ୍କ ଦ୍ୱାରା ଏକ୍ଜିଟ୍ ପୋଲ୍ କରାଇଥିବା ଅଭିଯୋଗ କରିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ସେପଟେ ମହାମେଣ୍ଟ ନେତାଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ବିଜୟ ସିହ୍ନା। ପରାଜୟ ଆଶଙ୍କାରେ ମହାମେଣ୍ଟ ନେତାମାନେ ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ହେଲେ ଖୁବ୍ ଶୀଘ୍ର ସେମାନେ ଜନମତକୁ ଗ୍ରହଣ କରିବେ ବୋଲି କହିଛନ୍ତି ସିହ୍ନା।
ये सर्वे जो है केवल मनोवैज्ञानिक तौर पे साइकोलॉजिकल, जितने अधिकारी चुनाव में लगे हुए हैं उनके दबाव में जो है ये सर्वेस लाए गए हैं। ये जो पीएमओ से जो तय होकर के आता है, अमित शाह जी अपने कलम से लिख करके देते हैं फलना चैनल को, फलना चैनल को, फलना चैनल को, वही बेचारे मीडिया वाले बयान अपना कहते हैं, बोलते हैं।
बिहार में बदलाव होने जा रहा है। नई उम्र के तेजस्वी मुख्यमंत्री बनने जा रहे हैं। इंडिया गठबंधन, महागठबंधन को रोकने के लिए बीजेपी जानबूझ करके एग्जिट पोल करा रही है।
वो बहाना ढूंढ रहे हैं, इससे साफ झलकता है वो हताश, निराश। और बिहार की जनता ने चार्टर्ड विमान पर बर्थडे मनाने का फिर उनको अवसर दे दिया है। दोनों अप्पू और पप्पू कोई विदेश जाएंगे, कोई दिल्ली जाएंगे, फिर बिहार से उनको कोई मतलब नहीं रह पाएगा।
ଗତକାଲି ବିହାରରେ ଦ୍ୱିତୀୟ ଓ ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ଜାରି ହୋଇଥିଲା ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିଥିଲା। 6ଟି ଏକ୍ଜିଟ୍ ପୋଲ୍ ଆକଳନର ଫଳାଫଳ ଏନ୍ଡିଏ ସପକ୍ଷରେ ଯାଇଥିଲା। ଦୈନିକ ଭାସ୍କର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 145ରୁ 160 ଆସନ ମିଳିଥିଲା। ମହାମେଣ୍ଟକୁ 73ରୁ 91ଟି ଆସନ ମିଳିଥିଲା। ମ୍ୟାଟ୍ରିଜ୍ରେ ଏନ୍ଡିଏକୁ 147ରୁ 167 ଆସନ ଓ ମହାମେଣ୍ଟକୁ 70ରୁ 90 ଆସନ ମିଳିଥିଲା। ଚାଣକ୍ୟ ଏନ୍ଡିଏକୁ 130ରୁ 138 ଆସନ ଦେଇଥିବା ବେଳେ ମହାମେଣ୍ଟକୁ 100ରୁ 108 ଆସନ ଦେଇଥିଲା। ଜେଭିସି ସର୍ଭେରେ ଏନ୍ଡିଏ 135ରୁ 150 ଓ ମହାମେଣ୍ଟ 88ରୁ 103 ଆସନ ପାଇଛନ୍ତି। ପି ମାର୍କ ସର୍ଭେରେ ଏନ୍ଡିଏକୁ 142ରୁ 162 ଓ ମହାମେଣ୍ଟକୁ 80ରୁ 98 ଆସନ ମିଳିଥିବା ଦର୍ଶାଯାଇଥିଲା। ପିପୁଲ୍ସ ପଲ୍ସରେ ଏନ୍ଡିଏ 133ରୁ 159 ଓ ମହାମେଣ୍ଟକୁ 75ରୁ 101 ଆସନ ମିଳିଛି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିହାର ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି କୌଣସି ପ୍ରକାର ପ୍ରଭାବ ପକାଇବାରେ ସକ୍ଷମ ହୋଇନାହିଁ। ନଭେମ୍ବର 14ରେ ବିହାରରେ ନିର୍ବାଚନ ଫଳ ପ୍ରକାଶିତ ହେବ। ବିହାର ବିଧାନସଭାର ଆସନ ସଂଖ୍ୟା 243 ରହିଥିବା ବେଳେ ମ୍ୟାଜିକ୍ ନମ୍ବର ରହିଛି 122। ବିକାଶ ଓ ପରିବର୍ତ୍ତନ ମଧ୍ୟରୁ କିଏ ଜିତିବ ତାହା ନଭେମ୍ବର 14ରେ ହିଁ ଜଣାପଡ଼ିବ। Bureau report, Kalinga TV.